ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ହାପି ରଜ। ଆଉ ରଜରେ ନୂଆ ପିନ୍ଧନ୍ତୁ, ପୋଡ଼ପିଠା ଖାଆନ୍ତୁ, ସଜବାଜ ହେଇ ଦୋଳି ଖେଳନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ ରଜରେ କ'ଣ କରୁଛି। ଆଜି ସବୁ ଯୋଗାଡ଼ କରିଛି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କରିବି ବିରି ପୋଡ଼। ଦେଖନ୍ତୁ, ଏଠି ବିରିକି ବାଟି ନେଇଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଠି ସବୁ କାଜୁ, କିସମିସ୍, ନଡ଼ିଆ, ବାଦାମ, ଗୁଜୁରାତି ଗୁଣ୍ଡ, ତେଜପତ୍ର ଆଉ ଘିଅ, ଚିନି ସବୁ ସେପଟେ ଅଛି। ତ ଓକେ, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି। ତ ଦେଖିବା କ'ଣ କେମିତି ହେଉଛି, ଭଲ ହେଉଛି କି ଖରାପ ହେଉଛି। କାଲି ସକାଳେ ତ ଖାଇଲେ ଜଣାପଡ଼ିବ। ଚାଲନ୍ତୁ, ଏଇଠି ଆମ ନନ୍ଦିନୀ ବସିଛନ୍ତି। ନନ୍ଦିନୀ କ'ଣ କରୁଛନ୍ତି? ନନ୍ଦିନୀ।
ଆଜ୍ଞା।
ନୂଆ ଡ୍ରେସ୍ ହେଇଛି?
ହଁ, ହେଇଛି।
ଆଉ କାଲି ଦୋଳି ଖେଳିବ?
ହଁ, ଦୋଳି ଖେଳିବି।
ପୋଡ଼ପିଠା ଖାଇବ?
ହଁ।
ରଜରେ କେଉଁ ପିଠା ଫେମସ୍?
ପୋଡ଼ପିଠା।
ହଁ, ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ନା, ଆମର ଏବେ ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀ।
ଆମେ ବି ପିଲାବେଳୁ, ମାନେ ଆମେ କେତେ, ଆମେ ବି ପିଲାବେଳୁ ମୁଖ୍ୟମନ୍ତ୍ରୀ ଥିଲେ ନା।
Received on PhonePe.
ଆମର ବି ମାନେ ଛୋଟବେଳୁ ଅଭ୍ୟାସ, ଏବେ ଟିକେ ଅଭ୍ୟାସ ବଦଳାଇବାକୁ ପଡ଼ିବ। ନୂଆ ନାଁ ଯେହେତୁ ଟିକେ ମନେ ରଖି ପିଲାମାନେ ମନେ ରଖିବାକୁ ଟାଇମ୍ ଲାଗିବ। ହଉ, କାଲି ରଜରେ ଟିକେ, ହଁ, ମୁଁ ଯେଉଁ ବିରି ପୋଡ଼ କରିବି, କାଲି ସକାଳେ ନୂଆ ଡ୍ରେସ୍ ପିନ୍ଧି ଆସିବୁ, ଟିକେ ଟେଷ୍ଟ କରିବୁ, ହେଲା? କେମିତି ଲାଗିଲା ମୋତେ କହିବୁ। ମାଉସୀଙ୍କ ହାତର ବିରି ପୋଡ଼।
ହଁ।
ଏ ସତରେ ଲକୁନୁ ରାକ୍ଷୀ ନାହାନ୍ତି, ଘର ଭଲ ଲାଗୁଛି?
ନା, ଭଲ ଲାଗୁନି।
ବର୍ତ୍ତମାନ ଆମ ଲକୁନୁ ରାକ୍ଷୀ ପଳେଇଛନ୍ତି ତାଙ୍କ ଘରକୁ। ତାଙ୍କର ରଜରେ ଯେହେତୁ ଯାତ୍ରା ହୁଏ, ତାଙ୍କ ଘରକୁ ପଳେଇଛନ୍ତି। ଆଉ ଆମେ ଏଠି ଯାତ୍ରା କରୁଛୁ, ଆଉ ଏଠି ଆମ ଯାତ୍ରା କରୁଛୁ, ଆଉ ସେ ତାଙ୍କ ଯାତ୍ରା କରିବାକୁ ପଳେଇଛନ୍ତି। ପୁଣି ଦେଖାହେବ କାଲି ସକାଳେ। ହାଏ ସାଙ୍ଗମାନେ, ନମସ୍କାର, ହାପି ରଜ। ଦେଖନ୍ତୁ ଆମର ଆମ ନୂଆ ଡ୍ରେସ୍। କାହା ଡ୍ରେସ୍ ଭଲ ଲାଗୁଛି କହିବେ? ଆମ ନନ୍ଦୀର, ମୋର ଭଲ ଅଛି। ଦେଖନ୍ତୁ, କାଲି ଯେଉଁ କହିଥିଲି ବିରି ପୋଡ଼ ହେଇଯାଇଛି। ନନ୍ଦିନୀ, କେମିତି ଲାଗୁଛି?
ବହୁତ ମସ୍ତ ଲାଗୁଛି, ଟେଷ୍ଟି।
ଭଲ ଲାଗୁଛି?
ନିଅନ୍ତୁ ଖାଇବେ।
ସତରେ ଭଲ ଲାଗୁଛି ନନ୍ଦୀ?
ହଁ, ଭଲ ଲାଗୁଛି।
ମୁଁ ବି ଦେଖେ। ମୁଁ ବି ଏମିତି ବନେଇ ପାରେ। ଯାହା ହଉ, ତାହେଲେ ମୋତେ ଆସେ। ଚାଲନ୍ତୁ ଯିବା ଦୋଳି ଖେଳିବା। କୁଆଡ଼େ ଗଲେ କବି, ବେବି କୁଆଡ଼େ ଗଲେ? ଏଇ ଆସ, ଯିବା ଦୋଳି ଖେଳିବାକୁ। ହଁ, ଇଏ କ'ଣ ପୁରା ହାଣିଦେଲେ। କ'ଣ ଖାଉଛ? ଖାଇସାରିଲେ? କ'ଣ ଖାଉଛ? ପଖାଳ, ମାଛ ଭଜା। ଏ ମୁଁ ତ କହିଥିଲି ମୁଁ ପିଠା ଖାଇକିନା ଆସିଥାନ୍ତି। ବୋଉ କହୁଥିଲା ଖାଇ ଦେଇଯା। ମୁଁ କହିଲି ମୁଁ ଦୋଳି ଖେଳିକି ଆସେ। ଯାହା ହଉ, ଏ ବର୍ଷ ବେବି କବି ଯାହା ହଉ ପଳେଇ ଆସିଛନ୍ତି ଦୁଇ ଯାକ। ରଜରେ ଟିକେ ସ୍ପେଶାଲ ହବ। ଲଙ୍କା ମାଇଁ ଗୋଟେ ଲଙ୍କା ଦେଲ। କବି କହିଲେ କୋଉଠି ଲଙ୍କା ଅଛି? ମୁଁ ପାଇଲେ ସିନା। କୋଉଠି ଅଛି? ଦିଅ ଗୋଟେ ଲଙ୍କା ଦିଅ। ଆଉ ମୁଁ ତ ଏମିତିରେ କେ ଯାଏନି ଦୋଳି ଖେଳିବାକୁ, କୁଆଡ଼େ ଯାଏନି। ଆଉ ସମସ୍ତେ ଶୀତଳ ସେଠି ନନ୍ଦୀ ବସିଛି, ସମସ୍ତେ ଅପେକ୍ଷାରେ ଅଛନ୍ତି। କବି ବବି ଖାଇସାରିଲେ ଯିବୁ ଆମେ। ଆଉ ଏମାନେ ତ ମୋ ଭିଡ଼ିଓରେ ଏଇଠି ଏଇଠି ଥରେ ଦୁଇ ଥର ଆସିଲେଣି, ଆପଣମାନେ ଦେଖୁଥିବେ। ଆଉ ସିଦ୍ଧି, କ'ଣ କ'ଣ କହୁଛୁ? ପିଲାମାନେ ଅପେକ୍ଷା କରି କରି ବ୍ୟସ୍ତ ହେଇପଡ଼ିଲେଣି, ପଳେଇଲେଣି ବୁଲିବାକୁ। ଆମେ ଆମର ଯିବୁ। ଆଉ କ'ଣ ମାମା? ପୁଅ କାନ୍ଦୁଛି, ମା ଏଠି ଗିଳୁଛି। ଆମେ ଆସି ପହଞ୍ଚିଗଲୁ ମଠ ସାହିରେ। ଚାଲ ଦୋଳି ଖେଳିବା। ସିଦ୍ଧି, ଦୋଳି ଖେଳିବୁ?
ଚାଲ ସେଠି ଯିବା ବୁଲିବାକୁ ଖୁସି।
କୁଆଡ଼େ? ଡର ମାଡ଼ିବ।
କଣ ଖାଇ ଯାଉଥିବ ତତେ କିଏ ନା।
ଚାଲ, ତାକୁ ମାରୁଛୁ କାହିଁକି? ପିଲାମାନେ ଖେଳୁଛନ୍ତି ଲୋ। ଏ ପିଲାମାନେ, ବୋପା କବି ଆସୁ ଆସୁ ଝୁଲିଲେଣି। ଦେଖନ୍ତୁ, ଏଠି ଆଙ୍କର ସବୁ ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି। ଇଲା ବୋଉ, ହଉ ତମେ
କିନ୍ତୁ ଖେଳି ପାରୁନାହାନ୍ତି।
ତମେ ଖେଳି ସାରିଲଣି? ଏ ଟିକେ ହାଇ କରିଦେଲ। ସତ କଥା କହିବି, ଗୋଟେ କଥା ସତ କହିବି, ସମସ୍ତେ ବହୁତ ସୁନ୍ଦର ଲାଗୁଛ। ଚାଲ ଖେଳିବା, ଚାଲ ଆସ। ମୋ ସାଙ୍ଗେ କିଏ ଖେଳିବ? ଆସ ମୋନା, ମୋନା ଆ ବେବି ଆସେ। ଏ ବୋପା, ଇଏ ତ ପୁରା ଜମେଇକି ବଜାଇଛି। ଆଉ ମୁଁ ତୋ ସାଙ୍ଗରେ ଖେଳିଥାନ୍ତି।
ହଁ।
ଏଇ ବାବୁ ନା ଆବେ। ହଁ, ହଉଛି, ହବନି କାଇଁ?
ନନ୍ଦିନୀ।
ଦୀର୍ଘ 9 ବର୍ଷ ପରେ ଦୋଳି ଖେଳା। 9 ବର୍ଷ ପରେ ରଜ।
ମାଉସୀ, ଆହୁରି ଉଠ।
ଏ ରଜ ସୁନ୍ଦରୀ ମାନେ ଦେଖୁଛନ୍ତି, ମୁଣ୍ଡରେ ଶାଢ଼ୀ ଦେଲେ, ଓଢ଼ଣା ଦେଲେ କେମିତି ଦେଖାଯାଉଛି। ୟାଙ୍କର
ଉଠେଇ ଦଉନ ଟିକେ ଆମର।
ଦେଖ।
ଦେଖା ଉଠେଇଛନ୍ତି। ଆଉ ଟିକେ ଉଠେଇବେ, ଆଉ ଟିକେ ଦେଖା।
ଦେଖନ୍ତୁ, ସତ କଥା କହିଗଲେ ଆମ ଗାଁରେ ବହୁତ ସୁନ୍ଦର ସୁନ୍ଦର ପିଲା ଅଛନ୍ତି। ଦେଖନ୍ତୁ, ମାନେ କେହି କାହାଠୁ କମ୍ ନୁହେଁ। ହେଇ ସବୁ ଭଲ ପିଲା ଗୁଡ଼ାକ। ଏ ସିତୁ, ଯା ଝୁଲିବୁ ଯା। ଆଉ ଖେଳିଦିଅ, ପଳେଇବା। ଲାଡୁ, ଲାଡୁ ଟିକେ ହାଏ କରିଦେଲୁ। ହଁ।
ର ର, ଏ ଧ ଧ, ଏଇଟାକୁ ଧ।
କ'ଣ ତୋ ପୁଅ ଖେଳିଲା ଦୋଳି? ଲିଗୁ, ଦୋଳି ଖେଳିଲୁନି କାହିଁକି?
ଡ ମାଇଲା।
ଡର ମାଇଲା। ଏ ପୁସି ଖେଳିବ, ତୁ ଖେଳିବୁ? ଆ ମୁଁ ଖେଳିବି। ଏ ଦିଦି ଖେଳିବ।
ଏଇ ଦେଖ, ଦିଦି ଖେଳେ। ଆସ୍ତେ ଆସ୍ତେ ଆସ୍ତେ, ଜମା ମୁଣ୍ଡ ଗଳି ଦବୁ। ମାଲୁ ମୁଝକୁ ଗଳି ଆସ୍ତେ।
ଗଳି ପଡିବ ସିଏ।
ହେ ଦେଖୁଛ, ଗୋଟେ ପିଲା ତାକୁ ବସେଇ ନା କ'ଣ ହେଇଥାନ୍ତା।
ରୁହ, ନାଇଁ।
ସରିଗଲା ଆମ ଦୋଳି ଖେଳା, ଚାଲନ୍ତୁ ଯିବା, ଭୋକ କଲାଣି। ବୋଲ, କ'ଣ କ'ଣ? ଏ ସିଆଡ଼େ ଅସନା ଅସନା, ଇଆଡ଼େ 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 ଇଆଡ଼େ। ମୋ ଦୋଳି ଖେଳା ସରିଗଲା, ଭୋକ ହେଲାଣି, ଚାଲନ୍ତୁ ଯିବା ଘରେ ଖାଇବା। ଓହୋ, ଖରା ହେଇନି ସିନା, କିନ୍ତୁ ବହୁତ ଗୁଳୁଗୁଳି ହେଉଛି ନା, ଗରମ।
ପୁଣି 4ଟା ବେଳକୁ ଦେଖି ଆସିବେ।
4ଟା ବେଳେ? ହଉ, ଯଦି ସାଙ୍ଗମାନେ ଯଦି ଆମେ 4ଟା ବେଳେ ଆସିଲୁ ତାହେଲେ ମୁଁ ଭିଡ଼ିଓ କରିବି, ନହେଲେ କାଲି। ଆଉ ରଜ ତ ଆଉ 2 ଦିନ ଅଛି। ମୁଁ ଦୀର୍ଘ 4 ବର୍ଷ ପରେ ବୋଧେ ରଜରେ ବାହାରକୁ ବାହାରିଲି, କାରଣ ମୋ ବେଷ୍ଟ ଫ୍ରେଣ୍ଡ ପଳେଇଲା ପରେ, ଏମାନେ ତ ସବୁ ଶାଶୁଘରୁ ପଳେଇଲେ, ମୋ ବେଷ୍ଟ ଫ୍ରେଣ୍ଡ ବାହା ହେଲା ପରେ ମୁଁ ଆଉ ଆସୁନଥିଲି। ସବୁବେଳେ ଘରେ ହିଁ ରହେ, ମୁଁ ଯାଏନି। ଶୀତଲ କେମିତି ଏକା ଏକା ପଳାଉଛି। ବାୟାଣୀ ରହ। ଏ କବି ବେବି ଆସିଛନ୍ତି, ବାଧ୍ୟ କଲେ କହ ଚାଲ ଯିବା ଦୋଳି ଖେଳିବା। ହଉ, ଏଠି ଲୋକମାନେ ଗାଧଉଛନ୍ତି ପୋଖରୀରେ। ଚାଲନ୍ତୁ ଯିବା ଘରକୁ।